ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକର ଚାଇଲ୍ଡ ଲାଇନ୍ ପକ୍ଷରୁ ନିର୍ଦ୍ଦେଶକ ମଦନମୋହନ ବେହେରାଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚାଇଲ୍ଡ ଲାଇନ୍ର ସଦସ୍ୟ ତପସ୍ୱିନୀ ରାଉତ, ସ୍ୱୟଂପ୍ରଭା ଦଳେଇ, ପଞ୍ଚାନନ ତ୍ରିପାଠୀ, ଜ୍ୟୋତିପ୍ରକାଶ କର, ଚିତ୍ତରଞ୍ଜନ ପଣ୍ଡାଙ୍କୁ ନେଇ ନଭେମ୍ବର 14ରୁ 21 ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଇଲ୍ଡ ଲାଇନ୍ ସେ ଦୃଷ୍ଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପିଲାଙ୍କ ଅଧାରୁ ପାଠ ପଢ଼ା ଛାଡ଼ିବା, ଲୁଚି ଘରୁ ପଳାଇବା, ଶିଶୁ ଶ୍ରମିକ, ବାଲ୍ୟ ବିବାହ ଆଦି ପ୍ରସଙ୍ଗକୁ ନେଇ ଆଲୋଚନା ମଧ୍ୟ ହୋଇଛି। ତେବେ ଏସବୁ କାର୍ଯ୍ୟରୁ ଛୋଟ ପିଲାମାନଙ୍କୁ ବଞ୍ଚାଇବାକୁ ହେଲେ ସେଥିଲାଗି ସମସ୍ତଙ୍କର ସହାୟତା ନିତାନ୍ତ ଆବଶ୍ୟକ। ଏଥିଲାଗି ଶ୍ରୀଯୁକ୍ତ ବେହେରା ଆଜି ଖଇରାରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଇଛନ୍ତି।
ଚାଇଲ୍ଡ ଲାଇନ୍ ଦୋସ୍ତିର ମୂଳ ଉଦ୍ଦେଶ୍ୟ ହେଲା ସମସ୍ତଙ୍କ ସାଙ୍ଗରେ ବନ୍ଧୁତା ତିଆରି କରିବା। ଛୋଟ ଛୋଟ ଛୁଆମାନଙ୍କୁ ନେଇକି ତାଙ୍କର ଯେଉଁ ପ୍ରୋଜେକ୍ଟ ଆସିଛି, କାର୍ଯ୍ୟକ୍ରମ ଅଛି ଯେ ସେମାନଙ୍କର ଆତ୍ମସୁରକ୍ଷା ବିଷୟରେ, ସେଇ ବିଷୟରେ ସେମାନଙ୍କର ସୁରକ୍ଷା ଏବଂ ଦାୟିତ୍ୱ ଯତ୍ନ, ଏଇ ଦୁଇଟା ବିଷୟରେ ମୁଖ୍ୟ ଉଦ୍ଦେଶ୍ୟ। ସେଇଆକୁ ନେଇକି ଆମର ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ଚାଲିଥିଲା। କାଲି ବାଲେଶ୍ୱରରେ ଲାଷ୍ଟ କରି ଆଜି ଖଇରାରେ ଉଦଯାପନୀ ଦିବସ ପାଳନ କରାଯାଉଥିଲା।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।